ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ ଯାହାର ନାଁ ହେଲା ଢୋ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଏକ ଅଦ୍ଭୁତ ଲୋକଙ୍କୁ ଆପଣଙ୍କୁ ସାକ୍ଷାତ କରିବି, ଯିଏକି ଓଡ଼ିଶା କ'ଣ ଦେଶ ବିଦେଶରେ ଭିକ ମାଗି ନିଜର ନାଁ କମେଇଛନ୍ତି, ଯାହାଙ୍କ ନାମ ହେଉଛି କାଙ୍ଗାଳି ସାହୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଅତିଥି କାଙ୍ଗାଳି ସାହୁଙ୍କ ସହିତ ସାକ୍ଷାତ କରିବା। କାଙ୍ଗାଳି ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଢୋକୁ ସ୍ୱାଗତ କରୁଛି ମୁଁ।
ଟିକେ ଟିକେ।
କାଙ୍ଗାଳି ବାବୁ, ଇଏ କ'ଣ?
ଗ୍ୟାସ୍ ହେଇଯାଇଛି। କାହିଁକି? ସାନିଟାଇଜର ବାସ୍ନା ହଉନଥିବ କି?
ସାନିଟାଇଜର ବାସ୍ନା?
ଆଉ ମୁଁ ତ ସାନିଟାଇଜର ପିଉଛି। ଆଉ ଏ ଯୋଉ କରୋନା।
ସାନିଟାଇଜର ପିଉଛନ୍ତି ଆପଣ?
ହଁ, ରୋଗ ପାଇଁ ମୁଁ ସାନିଟାଇଜର ପିଇ ଦଉଛି ଆଉ।
ତେବେ କାଙ୍ଗାଳି ବାବୁ, ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ମୋର କିଛି ପ୍ରଶ୍ନ ଅଛି, ଯାହାର ଉତ୍ତର ଆପଣ ଦେବେ ଏବଂ ଆମ ଦର୍ଶକମାନେ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, ଆପଣ ଏଇ ଯେଉଁ ଭିକ ମାଗିବା କ୍ରିୟାଟି ଅଛି, କାର୍ଯ୍ୟ କରୁଛନ୍ତି, ସେ କେବେଠୁ ଆରମ୍ଭ କରୁଛନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଏସି ଫେସି ନାହିଁ କି?
ଏସି ଅଛି ଆଜ୍ଞା, ଆମ ଷ୍ଟୁଡ଼ିଓରେ ଅଛି, ଆପଣ କୁହନ୍ତୁ।
ଗରମ ହେଉଛି ତ। ହଁ, କ'ଣ କହିଲେ, ମୁଁ ଭିକ କେବେ ମାଗିଲି? ହଁ, ଭିକ ମାଗିବାଟା ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲି ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3?
ଷ୍ଟାଣ୍ଡାର୍ଡ 3 ମାନେ ତୃତୀୟ କ୍ଲାସ୍, ତୃତୀୟ କ୍ଲାସ୍ ଶ୍ରେଣୀ। ମୁଁ ପ୍ରଥମେ କ'ଣ କଲି, ମୋ ବାପାଙ୍କୁ ସବୁଦିନ ସ୍କୁଲ ଗଲି। ସ୍କୁଲ ଗଲାବେଳେ ପାଠ ସାଠ ତ ମୋର ହୁଏନି। ଆଉ ଖାଲି ଭାଇ କ'ଣ କିଣାକିଣି କରି ଖାଇବାକୁ ମାଗିଲି 10 ଟଙ୍କା 20 ଟଙ୍କା, ବାପା ଦେଲେନି। ତାପରେ ମାଷ୍ଟରକୁ ମାଗିଲି, ମାଷ୍ଟର ବି ଦେଲେନି। ମୁଁ କହିଲି ଗୋଟେ କାମ କରିବା, ଆଉ ବାହାର ଲୋକଙ୍କୁ ମାଗିବା। ଏଇ ମାଗୁ ମାଗୁ ଭାଇ ବନ୍ଧୁ କୁଟୁମ୍ବ ବାହାର ଲୋକ ଆ ତା ହେଇ ହେଇ ଲାଷ୍ଟ ମୋର ବଢ଼ିଆ ଇନକମ୍ ହେଲା। ଆଉ ମୁଁ କହିଲି ଆଉ ତାହେଲେ ପାଠ କାହିଁ ପଢ଼ିବି, ପାଠ ପୁରା ଛାଡ଼ିଦେଲି, ଭିକ ମାଗୁଛି ଆଉ।
ଓ, ତାହେଲେ ଆପଣ ବହୁତ ଛୋଟବେଳୁ ଆପଣ ବହୁତ ଅନୁଭବ ଅଛନ୍ତି ଏ ବିଷୟରେ, ନାଇଁ?
Burning experience.
ଆଚ୍ଛା, ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଭିକ ମାଗୁଛନ୍ତି, କେଉଁ କେଉଁ ଜାଗାରେ ସବୁ ଆପଣ ବର୍ତ୍ତମାନ ଭିକ ମାଗୁଛନ୍ତି?
ଆଜ୍ଞା। ଭିକ ଆଜ୍ଞା ମୁଁ ବହୁ ଜାଗାରେ ମାଗୁଛି।
ଆଜ୍ଞା, ଟିକେ ଷ୍ଟୁଡ଼ିଓଟା ଆଜ୍ଞା, ଲୋକ ଦେଖୁଛନ୍ତି।
ଆଉ ଭିକ ଆଜ୍ଞା ମୁଁ ବହୁ ଜାଗାରେ ମାଗୁଛି, ଆଉ ସବୁଠି ରାସ୍ତାଘାଟ ବଜାର ହାଟ। ବେଳେବେଳେ ଗୋଟେ ଗୋଟେ ବିଶ୍ୱାସ କରିବେନି, ଗୋଟେ ଜାଗାରେ ଭୁଲ ହେଇଯାଏ ମ।
କେଉଁଠି ଆଜ୍ଞା?
ଆଉ ଥରେ କ'ଣ ହେଇଛି, ଗୋଟେ ସୁଧଘର ଖିଅର ବାର ହଉଛି, ମୁଁ ଭାବିଲି ବହୁତ ଲୋକ ଅଛନ୍ତି, ମୋର ମାଣିଆ ମିଳିବ। ମୁଁ ଦେଖିଲା ବେଳକୁ ସୁଧଘରଟା ଯୋଉ ମାଡ଼ ମାରିଲେ ଲୋ ବାପ, ତା ମା ତୁମେ କୁହନ୍ତୁନି। ସବୁ ଜାଗାରେ ମୁଁ ଆଜ୍ଞା ଭିକ ମାଗେ, କିନ୍ତୁ ସବୁଠି ଭଲ ବେପାର କୋଉଠି ଜାଣିଛନ୍ତି?
କେଉଁଠି ଆଜ୍ଞା?
ସବୁଠୁ ବଢ଼ିଆ ମାଣିଆ ମିଳେ ମୋତେ ଗାର୍ଲସ ହଷ୍ଟେଲ ପାଖରେ।
ଗାର୍ଲସ ହଷ୍ଟେଲ ପାଖରେ ଆପଣଙ୍କୁ ଭିକ ଅଧିକା ମିଳୁଛି?
ଆଜ୍ଞା।
କେମିତି ଟିକେ ସେ ବିଷୟ ଦର୍ଶକମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି କ'ଣ ହେଇଛି ଆଜ୍ଞା, ଗାର୍ଲସ ହଷ୍ଟେଲ ପାଖକୁ ବହୁତ ଟୋକା ଆସନ୍ତି ନୁଙ୍ଗୁଡ଼ିବା ପାଇଁ। ଗାର୍ଲସ ହଷ୍ଟେଲ କୋଉ ଝିଅ କୋଉ ଏରିଆର କେହି ଜାଣିନାହାନ୍ତି। ତ ମୁଁ ସେଠି ଭିକ ମାଗିବାକୁ ଗଲେ ଯଦି ଲୋକାଲ ଟୋକା କିଏ ଆସିବେ, ରଡ଼ି ଛାଡ଼ିଦେବି ହେଲା। ତେଣୁକରି ତାଙ୍କୁ ମାଗିବି, ବାପା 10, ବାବା 10 ଟଙ୍କା ଦେଲୁ, ଖାଇଲି ଖାଇଲି, ଏମିତି ଅଭିନୟ କରିବାକୁ ପଡ଼େ ଆଜ୍ଞା।
ଅଭିନୟ?
ହଁ। ମୁଁ କହିବି ବାପା 10 ଟଙ୍କା, ମୋ ପିଲା ଖାଇନି, ମୋ ଝିଅ ମରିବ, ଭାଇ ପଟା ମରିବ।
ଟିକେ କାଙ୍ଗାଳି ବାବୁ, ଟିକେ।
କେତେ ଦବ କହିଲେ?
କେତେ?
10 ଟଙ୍କା ମାଗିବି 50 ଟଙ୍କା ଦବ।
କେମିତି ଆଜ୍ଞା?
କାହିଁ କହିଲ?
ଆଜ୍ଞା।
ନହେଲେ ରଡ଼ି ଛାଡ଼ିଦେବି, ଚିଲେଇ ଦେବି, ଲୋକାଲ ଟୋକା ଆସି ଷଣ୍ଢ ବାଗା ପିଟିବେ। ତେଣୁକରି ସେଇଠି ମୋର ବଢ଼ିଆ ବେପାର, 10 ଟଙ୍କା ଜାଗାରେ ମୋତେ 100 ଟଙ୍କା ମିଳେ।
ତା ଅର୍ଥ ଆପଣ ଗାର୍ଲସ ହଷ୍ଟେଲ ପାଖରେ କିଛି ପୁରୁଷମାନଙ୍କୁ, ଯୁବକମାନଙ୍କୁ ବ୍ଲାକମେଲିଂ କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କ ପରିବାର ବିଷୟରେ କିଛି ଜାଣିବାକୁ ଚାହୁଁଛି।
ପରିବାର ଆଉ କ'ଣ, ପରିବାର ତ ଆଜ୍ଞା ଆମର ଛୋଟିଆ ପରିବାରଟେ। କିନ୍ତୁ ଏମିତି ଚାହିଁଲା ବେଳକୁ ବହୁତ ବଡ଼ ପରିବାର। କେମିତି କହିଲେ?
କେମିତି?
ମୁଁ ଯାହାଠୁ ପଇସା ଆଣୁଛି ସିଏ ମୋ ପରିବାର। ଆଚ୍ଛା, ଯାହାକୁ ମୁଁ ଧାର କରଜରେ ଦଉଛି ପଇସା ସୁଧକୁ, ଆଉ ସିଏ ବି ମୋ ପରିବାର। ପରିବାର ଦେଖିବାକୁ ଗଲେ ଛୋଟିଆଟେ, ଦେଖିବାକୁ ଗଲେ ବଡ଼। ଆଗରୁ ଆଜ୍ଞା ବଢ଼ିଆ ବେପାର ହଉଥିଲା, କ'ଣ କରିବା ଆଜ୍ଞା, ଯୋଉ ଲକଡାଉନ।
ଟିକେ ଆଜ୍ଞା, ଗୋଡ଼ ଟିକେ ଆଜ୍ଞା।
ଆଜ୍ଞା, ଭୁଲ ହେଇଯାଉଛି। ଏ ଯୋଉ ଲକଡାଉନଟା ଚାଲିଛି, ଆଉ ବର୍ତ୍ତମାନ ତ ଘରେ ତ ସମସ୍ତେ ବନ୍ଦୀ, ବାହାରକୁ କେହି ଯାଉନାହାନ୍ତି। ଅତି ଆବଶ୍ୟକ କାମ ହେଲେ ବାହାରକୁ ଯାଉଛନ୍ତି। ଆଚ୍ଛା, ବାହାରକୁ କେହି ଆସିଲେ କାହା ପାଇଁ ଟଙ୍କା ରୋଜଗାର କଲେ ସିନା କାହିଁ ଆମକୁ ଦବ। ଆଜ୍ଞା, ରୋଜଗାର ତାଙ୍କର ବନ୍ଦ, ମୋର ବି ବନ୍ଦ, ମୋର ଆକାଉଣ୍ଟରୁ ସୋଜା ପଇସା ସରିଗଲାଣି।
ଠିକ୍ ଅଛି, ଏଇ ଲକଡାଉନ ବିଷୟରେ ଆପଣଙ୍କୁ ପ୍ରଶ୍ନ। ଲକଡାଉନ ପୂର୍ବରୁ ଆପଣଙ୍କର ଜୀବିକା ଠିକ୍ ଥିଲା?
ଆଜ୍ଞା।
ଆପଣଙ୍କର ମୁଣ୍ଡ କାହିଁ କୁଣ୍ଡଉଛନ୍ତି ଆଜ୍ଞା, ମୁଣ୍ଡ କାହିଁ କୁଣ୍ଡଉଛନ୍ତି?
ଦେଖୁନାହାନ୍ତି, ଚୁଟିଟା ଅଠା ହେଇଗଲାଣି। ଆକ୍ଚୁଆଲି କ'ଣ, ମୁଁ ଏ ଲୋକାଲ ତେଲ ଲଗାଏନି।
ଓ, ଲୋକାଲ ତେଲ ଆପଣ ଲଗାଉନାହାନ୍ତି?
ଜମା। ମୋର ଆମେରିକାରୁ ତେଲ ଆସେ।
ଆମେରିକାରୁ ତେଲ?
ହଁ, ମୋର ଆମେରିକାରୁ ତେଲ ଆସେ।
ଆଜ୍ଞା।
ଦେହ ହାତକୁ ଯୋଉ କୁଣ୍ଡେଇ ହଉଛି ଦେଖୁଛନ୍ତି।
ଆପଣ ମେଡିସିନ ନିଅନ୍ତୁ।
ମେଡିସିନ କାମ ଦବନି।
ଆଉ?
ଆମେରିକା ଯୋଉ ତେଲ ଆସୁଥିଲା, ଲକଡାଉନ ହେଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, କୋଉ ଉଡ଼ାଜାହାଜ ଯାଇପାରୁନି କି ରେଳଗାଡ଼ି ତ ଆମେରିକାକୁ ଚାଲେନି। ତ ବର୍ତ୍ତମାନ ତେଲ ଆସିବ କୋଉଠୁ? ମୁଁ ଲୋକାଲ ତେଲ ଲଗେଇଲେ ମୋର ଇନଫେକ୍ସନ। ହଁ, ମୋର ଇନଫେକ୍ସନ। ତେଣୁକରି ମୁଁ ଟିକେ ମେଣ୍ଟେନ୍ କରେ, ବୁଝିଲ କି? ଏଜୁକେଟେଡ୍ ନା?
ଆଜ୍ଞା, ଆପଣ ପାଠ ସାଠ ପଢିଛନ୍ତି?
ଏଜୁକେଟେଡ୍। ହଁ, 3 କ୍ଲାସ।
ଆଚ୍ଛା, ଆପଣ କହିଥିଲେ ପ୍ରଥମରୁ କହିଥିଲେ। ଆଜ୍ଞା, ସେଇଠୁ ତ ଆପଣ ଧନ୍ଦା।
ବାସ୍ ବାସ୍ ବାସ୍। ତେଣୁ ସେ ତେଲ ନ ଆସିଲେ ମୁଣ୍ଡଟା ଅଠା ହେଇଗଲା, ଯୋଉମାନେ ଛୁଙ୍ଗୁନାହାନ୍ତି, ଗନ୍ଧ ହଉଛି।
ଆଜ୍ଞା। ଆଚ୍ଛା, ମୁଁ ସେଇ ଲକଡାଉନ ଉପରେ ଆପଣଙ୍କୁ ପ୍ରଶ୍ନ କରୁଛି। ଲକଡାଉନ ପୂର୍ବରୁ ଆପଣଙ୍କର ବ୍ୟବସାୟ ଠିକ୍ ଥିଲା। ଇଏ ଲକଡାଉନ ପରେ ଆପଣ କେମିତି ଫ୍ୟାମିଲିକି ନିଜର ମେଣ୍ଟେନ୍ କରୁଛନ୍ତି, ସେ ବିଷୟରେ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଲକଡାଉନ ପରେ କ'ଣ? ଲକଡାଉନ ତ ଆଜ୍ଞା ସରିନି। ଲକଡାଉନ ତ ଗଭର୍ଣ୍ଣମେଣ୍ଟ କହୁଛି ଆପଣ ଘରେ ରହିକି ଯାହା କରୁଛ ସାମାଜିକ ଦୂରତା ମାନିକି ଚଳ। ମୁଁ କିନ୍ତୁ ସାମାଜିକ ଦୂରତା ମାନିପାରିବିନି ଆଜ୍ଞା। ମୁଁ ଯୋଉ ଭିକ ମାଗୁଛି, ମୁଁ ତ ଜଣ ଘରକୁ ଗଲେ ମତେ ସେ ଭିକ ଦବ କି?
ନିଶ୍ଚିତ ନିଶ୍ଚିତ।
ମୁଁ ଆଜ୍ଞା ଯଦି ଆପଣ ଷ୍ଟୁଡ଼ିଓରେ ଆସି ବସିବି, ମତେ କ'ଣ ଆପଣ କିଏ ପଇସା ଦବ? ମୁଁ ଆସିକି ଆପଣ ଷ୍ଟୁଡ଼ିଓରେ ରୋଲ କରିବି, ଆପଣ ମତେ ପ୍ରଶ୍ନ ପଚାରିବେ, ତାପରେ ମତେ ଗଲାବେଳକୁ 500 ହଜାର ଦେବେ ନା ଦେବେନି?
ମାନେ ଆମେ ଆପଣଙ୍କୁ ଦବୁ, ହଁ, ନିଶ୍ଚିତ ଦବୁ।
ପଇସା ପଇସା ନ ଦେଲେ ମୁଁ କାହାର?
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଡ୍ୟୁସରଙ୍କୁ କହିବି, ସେ ଆପଣଙ୍କୁ ସୁଟିଂ ସରିଲା ପରେ କିଛି ପଇସା ଦେବେ। ଠିକ୍ ଅଛି।
ଭଲ କି ଟଙ୍କା 500 ଏକ୍ସଟ୍ରା ଦେଇଥିବେ, ଟିକେ ମଟନ ନେଇ ପିଲା।
ସେ କଥା ପର କଥା ଆଜ୍ଞା, କ୍ୟାମେରା ଆଗରେ କୁହନ୍ତୁ ଆଜ୍ଞା।
ଆଉ ତେଣୁକରି ବର୍ତ୍ତମାନ ପରିସ୍ଥିତି ଖରାପ ଆଉ।
ଆଜ୍ଞା। ଆଚ୍ଛା କାଙ୍ଗାଳି ବାବୁ।
ଆଜ୍ଞା।
ଆପଣଙ୍କୁ ମୋର ଆଉ ଗୋଟିଏ ପ୍ରଶ୍ନ।
କହୁନାହାନ୍ତି।
ଆପଣ ଯେଉଁ ଅନେକ ଜାଗାକୁ ଯାଆନ୍ତି ଭିକ ମାଗିବା ପାଇଁ, ଆଉ ସବୁ କେମିତି ସବୁ ପହଞ୍ଚନ୍ତି ସେ ଜାଗା ମାନଙ୍କରେ?
ପହଞ୍ଚୁଛି କ'ଣ ଆଜ୍ଞା, ପାଖାପାଖ ହେଲେ 1 କିଲୋମିଟର 2 କିଲୋମିଟର ଭିତରେ ମୁଁ ସାଇକେଲ ମାରିଦିଏ, ମାନେ ସାଇକେଲ ମାରିକି ପଳାଏ। ଆଉ ଟିକେ ଯଦି ଦୂର ଟିକେ ହୁଏ, ପାଖରେ ଯୋଉ ଆମର ପାଖାପାଖି ଯୋଉ ମେଳା ଫେଳା ହେଲା କି ହାଟ ଫାଟ ବସିଲା, ସ୍କୁଟି ନେଇକି ଯାଏ, ପୁରା ଲୁଚେଇ ଦେବି।
କାହିଁକି?
ଆଉ ଲୋକ ଦେଖିଲେ ସ୍କୁଟିରେ ଭିକ ମାଗିବା।
ଆଚ୍ଛା।
ସ୍କୁଟିକି ଲୁଚେଇ ଦେବେ, ଗଲା ଭିକ ଫିକ ମାଗି ପୁଣି ସ୍କୁଟି ନେଇକି ପଳେଇ ଆସେ। ଆଉ ତାପରେ ବଡ଼ ବଡ଼ ମେଳା ହୁଏ ଆଜ୍ଞା, ଧରନ୍ତୁ କୁମ୍ଭ ମେଳା ହେଲା କି ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ, ଏତେ ବାଟ ତ ଆଉ ସାଇକେଲ ସ୍କୁଟିରେ ଯାଇ ହେବନି। ମୁଁ କାର କରିଦିଏ। ମୁଁ ନୂଆ ନୂଆ ଆଉ ହଁ, ମୁଁ ବଡ଼ ବଡ଼ କାର କରିଦେବି।
ଆପଣ କାରରେ ଯାଆନ୍ତି?
କାରରେ ଗଲି, କାର ତେଲ ପଡ଼ା 1000 2,000 ଖର୍ଚ୍ଚ ହେଲା କାର ଭଡ଼ା। ଓଇଲା ବେଳକୁ ପୁରା ମୋଟା ଅଙ୍କ ଧରିକି ଆସିଲି, 10 15।
ଏତେ?
ଆଉ ଆଜ୍ଞା, ବଢ଼ିଆ ସେଟା ବେପାର, ଆପଣ ଜାଣିନାହାନ୍ତି।
କାଙ୍ଗାଳି ବାବୁ।
ଆଜ୍ଞା।
ଆଉ ମୋର ଗୋଟିଏ ପୁଣି ପ୍ରଶ୍ନ ଅଛି।
ପଚାଶଟା ପଚାରୁନାହାନ୍ତି।
ଆପଣ ଯେଉଁ ଭିକ ମାଗିବା, କେଉଁ କେଉଁ ଷ୍ଟାଇଲରେ ସବୁ ଭିକ ମାଗନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଷ୍ଟାଇଲ କ'ଣ ଆଜ୍ଞା, ବିଭିନ୍ନ ପ୍ରକାର ଷ୍ଟାଇଲ ମୋର ଅଛି। ତାପରେ ଲୋକ ଦେଖିକିରି ଯେମିତି ମାଗିବା କଥା। ଧରନ୍ତୁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ପୁରା ଗାଧେଇ ପାଧେଇ, ପୁରା ମୁଣ୍ଡର ବାଳ ଛାଟିକିରି ହେଲା, ପୁରା ପରିଷ୍କାର ପରିଚ୍ଛନ୍ନ ହେଇ, ପୁରା ସଫା ସୁତୁରା ହେଇ, ପୁରା ସ୍ୱଚ୍ଛ ହେଇକି ଯାଉଛି ମନ୍ଦିର।
ହୁଁ ହୁଁ
ଆଉ ପଇସା ଏତିକି ମୋଟାର ସୁନା ଗହଣା ପକେଇଛି।
ବାବା।
ଏତିକି ମୋଟା ସୁନା ଗହଣା ପକେଇଛି ଆଉ ହାର ପକେଇଛି, ଆଉ ଗୋଟେ BMW କାରରୁ ସେ ବାହାରିଲା। ସେଠୁ ମୁଁ କ'ଣ କରିବି?
କ'ଣ କରିବେ?
ମୋ ପାଖରେ ମେକଅପ୍ ମ୍ୟାନ୍ ଥାଏ।
ଆପଣ ମାନେ ମେକଅପ୍ ମ୍ୟାନ୍ ସାଙ୍ଗେ ନେଇଯାଆନ୍ତି?
ମେକଅପ୍ ମ୍ୟାନ୍ ମୋ ପାଖରେ ଥାଆନ୍ତି। ମେକଅପ୍ ମ୍ୟାନ୍ କହିବି ସାଙ୍ଗେ ସାଙ୍ଗେ ମୋତେ ଟଚଅପ୍ ଦେଇକି କରିଦେଲୁ ଗୋଟେ ଗେଟଅପ୍। ଏ ସାଙ୍ଗେ ସାଙ୍ଗେ କରିଦେବ ଗୋଟେ କଣା କି ଛୋଟା କି କୁଜା କଣା ମୋତେ କରିଦେଲା, ଅନ୍ଧ କରିଦେଲା, ଅନ୍ଧ କରିଦେଲା। ମୁଁ ଯେତେବେଳେ ଯିବି ମାଗିବି।
ଟିକେ ଆଜ୍ଞା, ଅନ୍ଧ କୁହନ୍ତୁନି, ଦୃଷ୍ଟି ବାଧିତ କୁହନ୍ତି ଏଇଟା ଚ୍ୟାନେଲ।
ବାସ୍ ବାସ୍ ବାସ୍, ହଁ, ଦୃଷ୍ଟି ବାଧିତ। କହିଲେ ମତେ କରିଦେଲା। ମୁଁ ମା ଆଲୋ, ତୋ ପୁଅକୁ ଏମିତି ମା ଘଣ୍ଟ ଘୋଡ଼େଇ ରଖିଥିବ ଲୋ ମା, ମା ଆକୁ ଦେ ଲୋ ମା। କେତେ ଦବ କହିଲ?
କେତେ ଆଜ୍ଞା ଦେବେ?
100 ଟଙ୍କା।
100 ଟଙ୍କା?
ବେଳେ ବେଳେ 500 ଦେଇ ଦିଅନ୍ତି ଟି। ହେଲା, କିନ୍ତୁ ସେ ଆସିଲା ପର୍ଯ୍ୟନ୍ତ ମତେ ସେ ଅନ୍ଧ ଭଳିଆ ରହିବାକୁ ପଡ଼ିବ, ଏମିତି ଅନ୍ଧ ହେଇ ବୁଲୁଥିବି। ଆଲୋ ପ୍ରଭୁ, ଏ ବାପା, ଅନ୍ଧକୁ ଦେ ରେ ବାପା, ଧର୍ମ ହବ। ନହେଲେ କ'ଣ ହବ କହିଲେ?
କ'ଣ?
ସେ ମନ୍ଦିର ଫେରିଲା ଯଦି ଦେଖିବେ ମୁଁ ଏମିତି ପୁଣି ଅନ୍ଧ ହେଇକି ଭଲରେ ମାଗୁଛି, ଆଉ ପଇସା ନେଇଯିବେ।
ଓ, ଆପଣ ମାନେ ତାହେଲେ ବହୁତ ପରିଶ୍ରମ କରିବାକୁ ପଡୁଛି ଆପଣଙ୍କୁ।
ପରିଶ୍ରମ ଅନ୍ଧ ପାଖରେ କୋଉଠି ଅନ୍ଧ ହେବି, କୋଉଠି ଛୋଟା, କୋଉଠି କଣା, କୋଉଠି କେମ୍ପା, କୋଉଠି ମୁଣ୍ଡ ଏମିତି, କୋଉଠି ପାଗଳା ହେଇକି ଖାଇବାକୁ ପାଉନି, ଏମିତି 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 ହଉଥିବି, କୋଉଠି କୁଷ୍ଠ ରୋଗୀ ଏମିତି କୁଣ୍ଡ କୁଣ୍ଡ ହଉଥିବି। ବିଭିନ୍ନ ପ୍ରକାର ତରିକା ଆଜ୍ଞା।
ଆଜ୍ଞା ଆଜ୍ଞା ତାହେଲେ କେଉଁ ଷ୍ଟାଇଲରେ ଆପଣଙ୍କୁ ସବୁଠୁ ଅଧିକା ପଇସା ମିଳିବାର ସମ୍ଭାବନା ଅଛି, ମାନେ ମିଳେ?
ଆଜ୍ଞା। ପଇସା ପଇସା ଷ୍ଟାଇଲ ତ ଆପଣଙ୍କୁ କହିଛି, ଆଉ କ'ଣ ସେ ଗାର୍ଲସ ହଷ୍ଟେଲ ପାଖରେ ଗୋଟେ।
ନାଇଁ, ଆପଣ ଯେଉଁ ଅଭିନୟ ଶୈଳୀ ଦେଖିଲେ, କେଉଁଠି ଆପଣ ଦୃଷ୍ଟି ବାଧିତ, କେଉଁଠି ଆପଣଙ୍କର ଚାଲିବା ବାଧିତ ହେଉଛନ୍ତି, ଛୋଟା ଏ ଯେଉଁ କେମ୍ପା, କେଉଁ ଷ୍ଟାଇଲରେ ସବୁଠୁ ଅଧିକ?
ସବୁ type, there is many types of income.
ଆପଣ ଇଂଲିଶ କହୁଛନ୍ତି?
ହଁ, ମୁଁ ଏଜୁକେଟେଡ୍, ଆପଣଙ୍କୁ କହିଛି ନା।
ଆଜ୍ଞା, ତୃତୀୟ ଶ୍ରେଣୀ ପଢ଼ିଛନ୍ତି।
ଆଜ୍ଞା।
ଆଚ୍ଛା।
ତେଣୁ ବିଭିନ୍ନ ପ୍ରକାର ଉପାୟ ଅଛି ଆଉ ସବୁଥିରେ ମୁଁ ସକ୍ସେସ୍ ହେଇଛି, କୋଉଥିରେ ମୁଁ ଆଜ୍ଞା ହାରିନି।
ଆଚ୍ଛା କାଙ୍ଗାଳି ବାବୁ।
ଆଜ୍ଞା।
ଆମେ ତ ଅନେକ କଥା ଆପଣଙ୍କ ବିଷୟରେ ଜାଣିଛୁ, ଯେମିତି ଆପଣ ଓଡ଼ିଶା କ'ଣ, ସାରା ଭାରତ ବର୍ଷ, ତା ଛଡ଼ା ଦେଶ ବାହାରକୁ ଯାଇ ମଧ୍ୟ ଭିକ ମାଗିଛନ୍ତି।
ହଁ ହଁ
ତେବେ ଆପଣ ତ ଅନେକ ଭାଷା ନିଶ୍ଚିତ ଜାଣିଥିବେ।
ଆଜ୍ଞା ଆଜ୍ଞା।
ଆଉ ସେଇ ଭାଷା ବିଷୟରେ ଆପଣ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଢେଙ୍କାନାଳ ଗଲି, ଢେଙ୍କାନାଳ ଧର ଗଜଲକ୍ଷ୍ମୀ ପୂଜା ହେଲା, ମୁଁ ଯାଇକି ଭିକ ମାଗିବାକୁ। ସେଠି ଢେଙ୍କାନାଳ ଭାଷା ନ କହିଲେ କେହି ଦେବେନି।
ନା।
ସେଠି ହେ ରାମା ଦେ ରେ ବୁଢ଼ାଟାକୁ କ'ଣ ଦେ, ଏମିତି ବୁଢ଼ା ଗେଟଅପ୍ ଦେଇ କହିବି। ଧର ପୁରୀ ପଳେଇଲି ସି ବିଚ୍ ପାଖକୁ ଆସନ୍ତି ସେଠି, ଏ ମା ମାଲୋ, ଏ ଗରିବ ନନାକୁ ଟିକେ ଚା, ଆରେ କ'ଣ ଦେଇଥ। ଏଇଟା ପୁରୀ ଭାଷା ହେଲା। ଧର ଚାଇନା ଗଲି, ଚାଇନା ଭାଷା ଜାଣିଛନ୍ତି।
ମାନେ ଏଇଟା କ'ଣ ଆପଣ କହିଲେ?
ଚାଇନା ଭାଷା ମାନେ ମତେ 10 ଟଙ୍କା ଦିଅ, ମତେ ଟଙ୍କା ଦିଅ, ମତେ ଭୋକ ଲାଗୁଛି, ମୋ ଘରେ ଖାଇବାକୁ ନାହିଁ। ଏତେ ଭାଷା ମୁଁ କହିପାରିବି ଆଜ୍ଞା। ଚୀନ, ଜାପାନ, ଇଟାଲୀ ଫିଟାଲି, ଜର୍ମାନୀ, ପାକିସ୍ତାନ, ଫ୍ରାନ୍ସ, ଇଟାଲୀ, ସବୁ ଭାଷା ଜାଣିଛି।
ମାନେ ଆପଣ ପ୍ରକୃତରେ ସବୁ ଭାଷା ଜାଣିଛନ୍ତି?
ଶୁଣନ୍ତୁ, ଗୋଟେ ଖାଲି ମତେ ଆଜ୍ଞା 10 ଟଙ୍କା ଦିଅ ମୁଁ ଖାଇବି, ଏଇ ଭାଷାର କୋଉ କୋଉ ଭାଷାରେ କହନ୍ତି ସବୁ ସବୁ ଭାଷାରେ ଖାଲି କହିଦଉଛି, ଆପଣ ଶୁଣି ଦିଅନ୍ତୁ। 10 ଟଙ୍କା ଦିଅ ମୁଁ ଖାଇବି।
10 ଟଙ୍କା ଦିଅ, ମୁଁ ଖାଇବି, ଆଉ କିଛି ନୁହଁ।
କେବଳ ସେ 10 ଟଙ୍କା
ଟୋଟାଲି ହୋଲ ୱାର୍ଲଡ ତମକୁ କହିଦେବୁ।
ଆଜ୍ଞା। କାଙ୍ଗାଳି ବାବୁ ଆମର କାର୍ଯ୍ୟକ୍ରମ ଢୋକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ଆରେ ଧନ୍ୟବାଦ ମତେ କ'ଣ ମିଳିବ? ତମ ସେ ପ୍ରଡକ୍ସନ ମ୍ୟାନେଜର ଡାକ।
କାହିଁକି?
ମତେ ଫୋନ କରି କାଲିଠୁ ଟାଇମ୍ ହେଲା, 5000 ଟଙ୍କା ଦବ ବୋଲି ଘଣ୍ଟା ଆସିଲେ ମୋ ପଇସା ହେଲା। ମତେ 3 ଟିଭି ଡାକୁଥିଲା, 4 ଟିଭି, 5 ଟିଭି ସବୁ ଡାକୁଥିଲେ, ମୁଁ କାହା ଗଲିନି, ତମର ଆଇଛି।